ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆମେ ଅଙ୍ଗ ଘର ନୂଆ ରୁମ୍କୁ ପଳେଇ ଆସିଛୁ। ଅଙ୍ଗ ପାଠ ପଢ଼ିବ ବୋଲି ସେଥିପାଇଁ ତାକୁ ଚମ୍ପୁଆକୁ ଅଣା ହେଇଛି। ଆଉ ସେଠି ଦିଦି ଏଇ ରୁମ୍ଟା ନେଇଛନ୍ତି ଆଉ ଅଙ୍କିତା ଆମର ସଫା କରୁଛି। ଆମେ ଏବେ ପହଞ୍ଚିଗଲୁ। ଆଉ ମୁଁ ଗୋଟେ ସୋଲା ଡାଳ ଆଣିଥିଲି, ତାକୁ ମୁଁ ଖାଉଛି। ଦିଦି ଗୋଟେ ରୁମ୍ ନେଇଛନ୍ତି, ଛୋଟ ରୁମ୍ଟା, କିନ୍ତୁ କିଚେନ୍, ଏଇଟା କିଚେନ୍ ଭଲ ଅଛି। ଦୁଇଟା ରୁମ୍ ଅଛି। ଏଇଠି ଗୋଟେ ରୁମ୍ ଅଛି, ଏଇଟା ଗୋଟେ ରୁମ୍। ସବୁ ଜିନିଷ ପଡ଼ିଛି, ଆମେ ସଜେଇବୁ ତାକୁ। ଭଲ ଲାଗୁଛି ରୁମ୍ଟା, ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା କହିବେ। ଅଙ୍ଗ କେତେ ଖୁସି ନୂଆ ଘରକୁ ଆସିଛି। ଅଙ୍ଗ କେତେ ଖୁସି ଅଙ୍ଗ, ନୂଆ ଘର ତମର ଏଇଟା। ଅଙ୍ଗ ଡେଲି ସ୍କୁଲ ଯିବୁ ନା? ଅଙ୍ଗ ପାଇଁ ଖାସ କରି ଏ ଘରଟି ନିଆ ହେଇଛି। ସେ ଆମର ସ୍କୁଲ ଯିବ ପିଲାଟା। ଏ ହେଉଛି ଗୋଟେ ମୋର ଝିଆରୀ, ତା ସହିତ ଆମେ ବସ୍ରେ ଆସିଲୁ। ଅଙ୍କିତା ଆଉ ବଡ଼ ଦିଦି ସ୍କୁଟିରେ ପଳେଇ ଆସିଲେ। ପହଞ୍ଚିଲୁ, ସେ ରୁମ୍ ସଫା କରୁଛନ୍ତି ଆଉ ମୁଁ ଖାଉଛୁ ସଲା। ଆଉ ସୋଲା ଡାଳ ଆମର କେଉଁଝର ଲାଇନ୍ରେ ମିଳେ, ତ ମୁଁ ଆସିଛି ଯେହେତୁ ବେଶୀକିନା ଖାଇବି। ଏଇ ସଫା କରୁଛି। କିଛି ଖାଇବା ନେଇକି ପଳେଇ ଆସିଛୁ। ଖାଇବୁ ସେଟା ସାଇଁ ଆଉ ପୁରା ଭୋକରେ ଅଟପଟ। ମୁଁ ବି ଖାଇଦେଉଛି। ନୂଆ ଘରେ ଆସିକି ରୋଷେଇ ବାସେଇ ସବୁ ସଜବାଜ କରିକି ଅଙ୍କିତା ଆଉ ଦିଦି ରଖିଦେଲେ। ଆଉ ରୋଷେଇ ବି ସରିଗଲାଣି। ଡାଲି ହେଇଛି, ଭଜା ହେଇଛି, ଭାତ ହେଇଛି। ଆଉ ଅଙ୍ଗ ଆମର ଖାଇସାରିଲେଣି, ଆଉ ନିନି ଖାଇସାରିଲେଣି। ଆମେ 10:30 ଭିତରେ ପହଞ୍ଚିଲୁ। ଆସିକି ସବୁ ସଜବାଜ କରିସାରିକି ରୋଷେଇ ବାସେଇ କାମ ସରିଗଲା। ଏଠି ଦିଦି ଶୋଇଛି ଆଉ ଅଙ୍କିତା ସଜଉଛି ବେଡ଼୍ଟା। ପୁଣି ନାନୀ ଶୋଇଛନ୍ତି, ମୁଣ୍ଡ ବଥା ହେଉଛି। ଏବେ ମୁଁ ବି ଖାଇବି। ଆଉ ଚାଲ, ମୁଁ ବି ଏବେ ଖାଇବି ଭାତ। ଭାତ ବାଢ଼ିଛି। ହଁ, କେମିତି ଲାଗୁଛି ଖାଇବା?
ବଢିଆ।
ପୂଜା କରିକି ଟିକେ ଖାଇଲୁନି, ନୂଆ ଘରେ ଫାଷ୍ଟ ଭାତ ଖାଉଛୁ।
ଟାକଲୁ ଖାଇବି, ଟାକଲୁ ଗୋଟେ।
କିସ ଟାକୁଲୁ ଟାକୁଲୁ?
ଆଡୁ ଖାଉଛି।
ନୂଆ ଘରେ ଆସିକି ମୋର ବି ଖାଇବା ଷ୍ଟାର୍ଟ ହେଇଗଲା। ଭାତ, ଡାଲି ଆଉ ଖଟା ଆଣିଛି, କାହିଁକିନା ଆମ ଯେତିକି ଆମ ଦ୍ୱାରା ହେଲା ସେତିକି ଆମେ କରିଦେଇଛୁ। ମୁଁ ତ କିଛି କରିନି, ଅଙ୍କିତା ଆଉ ଦିଦି କରିଛନ୍ତି। ମୁଁ ତ ଖାଇପାରିଲାନି, ଖାଇବା ଛାଡ଼ି ଦେଇଛି। ନିନି ଖାଉଛି। ନିନି, ଏ ଭାତଟା ଖାଇଦେ। ଖାଇପାରିବୁନି? ଖାଇଦେ ନା। ଅଙ୍କିତା ଭାତ ବାଢ଼ୁଛି।